ପାଇଖାନା ଟାଙ୍କି ସେଟ୍ରିଂ ଖୋଲିବା ବେଳେ ଟାଙ୍କି ଭିତରେ ଶ୍ବାସରୁଦ୍ଧ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଧଉରାପାଲି ଗାଁରେ ଘଟିଛି। ଗାଁରେ ଏକ ନିର୍ମାଣାଧୀନ ପାଇଖାନା ଟାଙ୍କି ଛାତର ସେଣ୍ଟ୍ରିଂ ଖୋଲିବା ବେଳେ ବାଇଜା ଗାଁର ରାଜମିସ୍ତ୍ରୀ ଆରତ ମିର୍ଦ୍ଧା ଓ ରେଙ୍ଗାଳବେଡ଼ା ଗାଁର ରୀନା ମାହାର ଭିତରକୁ ଯାଇଥିଲେ। ତେବେ ବହୁତ ସମୟ ଧରି ବାହାରକୁ ନ ବାହାରିବାରୁ ସ୍ଥାନୀୟ ଲୋକ ଭିତରକୁ ଦେଖିଥିଲେ। ଉଭୟ ଚେତାଶୂନ୍ୟ ହୋଇ ଟାଙ୍କି ଭିତରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କିଶୋରନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଶ୍ବାସରୁଦ୍ଧ ହୋଇ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ତେବେ ପାଇଖାନା ଟାଙ୍କିର ସେଟ୍ରିଂ ଖୋଲିବା ପାଇଁ ଭିତରକୁ ପଶିଥିଲେ ଦୁଇ ଜଣ ଏବଂ ଅନେକ ସମୟ ଧରି ଯେତେବେଳେ ବାହାରକୁ ନ ଆସିଥିଲେ, ଲୋକମାନେ ଭିତରକୁ ଦେଖିଲା ବେଳକୁ ସେମାନେ ଶ୍ବାସରୁଦ୍ଧ ହୋଇ ଚେତାଶୂନ୍ୟ ଅବସ୍ଥାରେ ପଡ଼ିଛନ୍ତି। ତାଙ୍କୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ ହସ୍ପିଟାଲ ନିଆଯାଇଥିଲା। ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି। ଏଭଳି ଖବର ଆସୁଛି ଅନୁଗୁଳରୁ। ଅନୁଗୁଳରେ ପାଇଖାନା ଟାଙ୍କି ସେଟ୍ରିଂ ଖୋଲିବା ବେଳେ ଟାଙ୍କି ଭିତରେ ଶ୍ବାସରୁଦ୍ଧ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଧଉରାପାଲି ଗାଁର ଏ ଘଟଣା। ଗାଁରେ ଏକ ନିର୍ମାଣାଧୀନ ପାଇଖାନା ଟାଙ୍କି ଛାତର ସେଣ୍ଟ୍ରିଂ ଖୋଲିବା ପାଇଁ ବାଇଜା ଗାଁର ରାଜମିସ୍ତ୍ରୀ ଆରତ ମିର୍ଦ୍ଧା ଓ ରେଙ୍ଗାଳବେଡ଼ା ଗାଁର ରୀନା ମାହାର ଭିତରକୁ ଯାଇଥିଲେ। ତେବେ ବହୁ ସମୟ ଧରି ସେମାନେ ବାହାରକୁ ନ ଆସିବାରୁ ସ୍ଥାନୀୟ ଲୋକ ଭିତରକୁ ଦେଖିଥିଲେ ଏବଂ ଭିତରେ ଦେଖିଥିଲେ ଯେ ଚେତାଶୂନ୍ୟ ହୋଇ ସେମାନେ ଟାଙ୍କି ଭିତରେ ପଡ଼ିଛନ୍ତି। ତାଙ୍କୁ ଉଦ୍ଧାର କରାଯାଇଥିଲା ଗୁରୁତର ଅବସ୍ଥାରେ ଏବଂ କିଶୋରନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି।
ସମରେଶ ନାଥ ଅନୁଗୁଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସମରେଶ, ପ୍ରକୃତରେ କ'ଣ ଘଟଣା ଘଟିଲା ଯେତେବେଳେ ଶ୍ରମିକମାନେ ପାଇଖାନା ଟାଙ୍କି ସଫା କରିବାକୁ ଯାଇଥିଲେ, କିନ୍ତୁ ହଠାତ୍ ତା ଭିତରେ ଚେତାଶୂନ୍ୟ ହୋଇଥିଲେ? ପ୍ରକୃତରେ କେଉଁ ପରିସ୍ଥିତିରେ ସେମାନଙ୍କର ମୃତ୍ୟୁ ଘଟିଛି ବୋଲି କୁହାଯାଉଛି?
ଦେଖନ୍ତୁ, ଏଇ ଅଭାବନୀୟ ଘଟଣାଟି ଅନୁଗୁଳ ଜିଲ୍ଲାର କିଶୋରନଗର ଥାନାର ଧଉରାପାଲି ଗାଁ ରହିଛି। ସେ ଧଉରାପାଲି ଗାଁରେ ହିଁ ଘଟିଛି। ଧଉରାପାଲି ଗାଁର ଜଣେ ଅବସରପ୍ରାପ୍ତ ଶିକ୍ଷକ ତାଙ୍କ ଘର ପଛ ବାଡ଼ିପଟେ ସେ ଏକ ପାଇଖାନା ଟାଙ୍କି ନିର୍ମାଣ କରୁଥିଲେ। ସେ ପାଇଖାନା ଟାଙ୍କିର ଯୋଉ ଛାତ ପଡ଼ିଥିଲା, ତାର ସେଟ୍ରିଂ ଖୋଲିବା ପାଇଁ ଆଜି ସେ ବାଇଜା ଗାଁର ଯୋଉ ରାଜମିସ୍ତ୍ରୀ ଅଛନ୍ତି ଆରତ ମିର୍ଦ୍ଧା ଏବଂ ରେଙ୍ଗାଳବାଡ଼ା ଗାଁର ଜଣେ ଶ୍ରମିକ ରୀନା ମାହାର ଉଭୟ ସେ ପାଇଖାନା ଟାଙ୍କିର ଭିତରକୁ ପ୍ରବେଶ କରିଥିଲେ ଏବଂ ସେମାନେ ସେଟ୍ରିଂ ଖୋଲିବା ପାଇଁ ଯୋଉ ପ୍ରସ୍ତୁତି କରିବା କଥା, ସେମାନେ ଭିତରକୁ ଯାଇକି ସେମାନେ ପ୍ରସ୍ତୁତି କରୁଥିଲେ। କିନ୍ତୁ ଉଭୟ ଯେତେବେଳେ ସେ ଟାଙ୍କି ଭିତରକୁ ଯାଇଥିଲେ, ତାପରେ ଅନେକ ସମୟ ଧରି ଭିତରୁ ବାହାରକୁ ବାହାରି ନଥିଲେ। ସେତେବେଳେ ଶିକ୍ଷକଙ୍କ ପରିବାର କଥା କୁହନ୍ତୁ କିମ୍ବା ଯୋଉ ଅନ୍ୟ ଶ୍ରମିକମାନେ ସେଠାରେ କାମ କରୁଥିଲେ, ସେମାନଙ୍କର ସନ୍ଦେହ ହୋଇଥିଲା ଏବଂ ସେମାନେ ଯେତେବେଳେ ସନ୍ଦେହରେ ପାଇଖାନା ଟାଙ୍କି ଭିତରକୁ ଦେଖିଥିଲେ, ସେତେବେଳେ ଉଭୟ ଚେତାଶୂନ୍ୟ ଅବସ୍ଥାରେ ପଡି ରହିଥିବା ସେମାନେ ଦେଖିଥିଲେ। ତ ସେମାନଙ୍କୁ ତୁରନ୍ତ ସେଠାରୁ ଉଦ୍ଧାର କରାଯାଇଥିଲା ଏବଂ ତୁରନ୍ତ ଉଦ୍ଧାର କରିକି କିଶୋରନଗର ଡାକ୍ତରଖାନାରେ ଉଭୟଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି, ଯେହେତୁ ପାଇଖାନା ଟାଙ୍କିର ଦ୍ୱାର ମୁହଁଟି ବହୁତ କମ ଅଣଓସାର ଥିଲା, ସେଥିପାଇଁ ବୋଧେ ଶ୍ୱାସରୁଦ୍ଧ ହେଇକି ଉଭୟଙ୍କ ମୃତ୍ୟୁ ହେଇଛି ବୋଲି ଅନୁମାନ କରାଯାଉଛି। କିନ୍ତୁ ଉଭୟଙ୍କର ଶବ ବ୍ୟବଚ୍ଛେଦ କରାଯିବ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ କରାଯିବ। ଶବ ବ୍ୟବଚ୍ଛେଦ କରାଇବା ପରେ ପ୍ରକୃତରେ କିଭଳି ତାଙ୍କର ମୃତ୍ୟୁ ହେଇଛି, ତାର ସେ କାରଣ ସ୍ପଷ୍ଟ ହୋଇପାରିବ।
ତେବେ ଦୁଇ ଜଣ ଶ୍ରମିକ ହିଁ ଯାଇଥିଲେ ନା ସେମାନଙ୍କ ସହିତ ଆଉ କିଏ ମଧ୍ୟ ସାଥିରେ ଥିଲେ?
ଦେଖନ୍ତୁ, ଯୋଉ ମୁଁ ଯେମିତି କହିଲି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଙ୍କର ସେ ପାଇଖାନା ଟାଙ୍କି ନିର୍ମାଣ ହଉଥିଲା, ସେଥିପାଇଁ ଶ୍ରମିକ 3-4 ଜଣ ଶ୍ରମିକ ଯାଇଥିଲେ। କିନ୍ତୁ ଏଇ ଦୁଇ ଜଣ ଶ୍ରମିକ ସେମାନେ ପାଇଖାନା ଟାଙ୍କି ଭିତରକୁ ସେଟ୍ରିଂ ଖୋଲିବା ପାଇଁ ଯାଇଥିଲେ, ଯାହାଫଳରେ କି ଉଭୟ ଶ୍ୱାସରୁଦ୍ଧ ହେଇକିରି ମୃତ୍ୟୁ ହେଇଥିବା ବର୍ତ୍ତମାନ ଅନୁମାନ କରାଯାଉଛି। ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ଅନ୍ୟମାନଙ୍କୁ ପଚରାଉଚରା କରୁଛି। ଯୋଉ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରୁଛି। କିଭଳି ଏବଂ କେଉଁ ପରିସ୍ଥିତିରେ ଉଭୟଙ୍କର ମୃତ୍ୟୁ ହେଲା, ସେ ନେଇ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି।
ଘଟଣାଟି ଘଟିଛି?
ଏ ଘଟଣାଟି ପ୍ରାୟ ସ୍ପଷ୍ଟ ସେମାନଙ୍କର ମୃତ୍ୟୁ ଘୋଷଣା ହେଇଥିଲା ମେଡିକାଲରେ ଯେତେବେଳେ, ସେତେବେଳକୁ ପ୍ରାୟ 11ଟା ବାଜି ସାରିଥିଲା। କିନ୍ତୁ ତା ପୂର୍ବରୁ ସେମାନେ ସକାଳୁ ଯେହେତୁ କାମ କରିବାକୁ ଯାଇଥିଲେ, ପ୍ରାୟ 1 ଘଣ୍ଟା ଧରିକି ସେମାନେ ଭିତରେ ପ୍ରବେଶ କରି ରହିଥିଲେ ଏବଂ ଘଣ୍ଟେ ଭିତରେ ଯେତେବେଳେ ସେମାନେ ବାହାରକୁ ବାହାରି ନଥିଲେ, ଅନ୍ୟ ଶ୍ରମିକମାନଙ୍କର ସନ୍ଦେହ ହୋଇଥିଲା ଏବଂ ଭିତରକୁ ଦେଖିଥିଲେ। ତ ମୋଟାମୋଟି ଆମେ କହିପାରିବା ପ୍ରାୟ 11ଟା ବେଳେ ହିଁ ଏଭଳି ଅଭାବନୀୟ ଘଟଣାଟି ଘଟିଛି।
ବହୁତ ବହୁତ ଧନ୍ୟବାଦ ସମରେଶ ଆପଣଙ୍କ ଆଲୋଚନା ପାଇଁ। ଦୁଇ ଜଣ ଶ୍ରମିକ ପାଇଖାନା ଟାଙ୍କି ସଫା କରିବା ପାଇଁ ଯେତେବେଳେ ଭିତରକୁ ପଶିଥିଲେ, ସେଣ୍ଟ୍ରିଂ ଖୋଲିବା ବେଳେ ଅଘଟଣ ଘଟିଛି, ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଶ୍ୱାସରୁଦ୍ଧ ହୋଇ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଘଟଣାଟି ଅନୁଗୁଳ କିଶୋରନଗର ଅଞ୍ଚଳରେ ଘଟିଛି।